ପ୍ରିଣ୍ଟ ହେଇଛି, ଲାଇନିଂ ୱାର୍କ, ମାନେ ଲାଇନ୍। ହଁ, ହ୍ୟାଲୋ, ନମସ୍କାର। ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମୋର ଭିଡ଼ିଓରେ ବ୍ଲଗିଂ ନାହିଁ, କିଛି ରେସିପିଜ୍ ନାହିଁ, କିଛି ନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଛି, କିଛି ଶାଢ଼ୀର କଲେକ୍ସନ୍, ସ୍ପେଶିଆଲି କିଛି କଟନ୍ ଶାଢ଼ୀର କଲେକ୍ସନ୍। ଏବେ ଆମର ରଜ ଆସୁଛି, ସାବିତ୍ରୀ ଆସୁଛି, ରିସେଣ୍ଟଲି ମେରେ ସାବିତ୍ରୀ ଆସୁଛି। ତ ମୁଁ ଭାବିଲି ଆମେ ଓଡ଼ିଆ ଘରର ବୋହୂମାନେ ସ୍ପେଶିଆଲି ତ ଶାଢ଼ୀ ପିନ୍ଧୁନା ସାବିତ୍ରୀରେ। ହଁ, ଡ୍ରେସ୍ ତ କିଏ କିଏ ଡ୍ରେସ୍ କରନ୍ତି, କିଏ ଯେଉଁମାନେ ସବୁ ଡ୍ରେସ୍ ପିନ୍ଧନ୍ତି ଘରମାନଙ୍କରେ ଡ୍ରେସ୍ କରନ୍ତି, କିଏ କିଏ ଶାଢ଼ୀ କରନ୍ତି। ମୁଁ ବି ଘରେ ଡ୍ରେସ୍ ପିନ୍ଧେ, କିନ୍ତୁ ଶାଶୁଘରକୁ ଗଲେ ମୁଁ ଶାଢ଼ୀ ପିନ୍ଧେ ରେଗୁଲାରଲି, ଡେଲି ୱେର୍ ବେସିସ୍ରେ ଶାଢ଼ୀ ପିନ୍ଧେ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭଲ ଭିଡ଼ିଓଟେ କରେ ଆପଣମାନଙ୍କୁ, ଯେଉଁମାନେ ନୂଆ ନୂଆ ମ୍ୟାରେଡ଼, ମାନେ ନ୍ୟୁଲି ମ୍ୟାରେଡ଼ କପଲ୍ ହେଇଛନ୍ତି, ନୂଆ ନୂଆ ବାହା ହେଇଛନ୍ତି, ସେମାନେ ଯଦି ଚାହୁଁଥିବେ ଶାଢ଼ୀର କିଛି କଲେକ୍ସନ୍, ମାନେ ତାଙ୍କର ଶାଢ଼ୀ ଉପରେ କିଛି ଆଇଡ଼ିଆ ନଥିବ, ତ ଏଇ ଭିଡ଼ିଓରୁ ହୁଏତ କିଛିଟା ଆଇଡ଼ିଆ ମୋ ପାଖରୁ ମୁଁ ଆପଣମାନଙ୍କୁ ଦେଇପାରିବି। ତ ସେଥିପାଇଁ ଆଜି ମୁଁ ଶାଢ଼ୀର କିଛି କଲେକ୍ସନ୍ ଆଣିଛି। ୟୁଜ୍ କଲେ ଏଇ ଖରା ଦିନରେ, ସମର ସିଜନରେ ଅନ୍ୟ କୌଣସି ଶାଢ଼ୀ ମାନେ ନିଜ ସ୍କିନ୍କୁ ଗୋଟେ କମ୍ଫର୍ଟେବୁଲ୍ ଲାଗିବନି, ନିଜ ମନକୁ ଗୋଟେ କମ୍ଫର୍ଟେବୁଲ୍ ଲାଗିବନି। ତ ଏଇଭଳି ଜିନିଷ ପିନ୍ଧିବା ଦରକାର ଯେଉଁଥିରେ ଆମେ ନିଜେ କମ୍ଫର୍ଟେବୁଲ୍ ହେଇପାରିବା। ତ ସେଥିପାଇଁ ନର୍ମାଲି ଆମେ କଟନ୍ ଶାଢ଼ୀ ୟୁଜ୍ କରୁ, ସ୍ପେଶାଲି ସମର ସିଜନ୍। ଏବେ ଯେତେ ଜୋରେ ଗରମ ହେଉଛି ନା, ଏତେ ଗରମ ହେଉଛି ଯେ କହିବାର ନାହିଁ, ଭାରି ଗରମ ହେଉଛି, ୱିଦାଉଟ୍ ଏସିରେ ତ ରହି ବି ହେଉନି। ତ ସେଥିପାଇଁ ମୁଁ ଭାବିଲି କିଛି ଶାଢ଼ୀର କଲେକ୍ସନ୍ ଆଣିଛି ଆପଣମାନଙ୍କ ପାଇଁ। ଆଉ ଶାଢ଼ୀ ଏମିତି ହେବା ଦରକାର ଯେଉଁଟାକି ଆମକୁ ସୁନ୍ଦର ଲାଗିବ, କମ୍ଫର୍ଟେବୁଲ୍ ଲାଗିବ, ଆଉ ସାମ୍ନା ଲୋକ କିଏ ଦେଖିଲେ କହିବେ, ହଁ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଅଧିକ ଆପଣଙ୍କର ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ତ ଫାଷ୍ଟ ମୁଁ ଆଣିଛି ଗୋଟେ ସମ୍ବଲପୁରୀ ପ୍ୟାଟର୍ନର, ସମ୍ବଲପୁରୀ ପ୍ରିଣ୍ଟର ଗୋଟେ କଟନ୍ ଶାଢ଼ୀ, ପ୍ରିଣ୍ଟେଡ୍ କଟନ୍ ଶାଢ଼ୀ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ସମ୍ବଲପୁରୀ ପ୍ୟାଟର୍ନ ହେଇଛି, ଦେଖନ୍ତୁ, ସମ୍ବଲପୁରୀ ପ୍ୟାଟର୍ନ ପୁରା। ଏସବୁ ଶାଢ଼ୀ ନା ଆମେ ଯେକୌଣସି ବୟସର ଲୋକମାନେ ପିନ୍ଧିପାରିବେ। ଆମ ଭଳିଆ, ଆମ ମାନେ ମୋ ଏଜ୍ର ବୟସର ଆପଣମାନେ ଯଦି ଥିବେ, ଆପଣମାନେ ପିନ୍ଧିପାରିବେ, ଅଧିକ ବୟସ୍କ ଲୋକ ବି ପିନ୍ଧିପାରିବେ। ତ ଏଇ ଶାଢ଼ୀର ପ୍ୟାଟର୍ନଟା ଏଇ ଟାଇପ୍ର ହେଇଛି, ଦେଖନ୍ତୁ। ଏଇଟା ନା ସକମ୍ବରୀ ଶାଢ଼ୀ, ସକମ୍ବରୀ ବ୍ରାଣ୍ଡର ଶାଢ଼ୀଟା। ୟାର ବ୍ଲାଉଜ୍ ପିସ୍ ବି ଅଛି, ଦେଖନ୍ତୁ, ଏଠି ଲେଖା ହେଇଛି blouse piece, with blouse piece. Full ବଡିରେ ଏଇଭଳିଆ ୱାର୍କ, ମାନେ ପ୍ରିଣ୍ଟେଡ୍, ସମ୍ବଲପୁରୀର ପ୍ରିଣ୍ଟେଡ୍ ୱାର୍କ ହେଇଛି। ତାର କ୍ୟାଟଲଗ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର କ୍ୟାଟଲଗ୍। ଏଠାରେ ବ୍ଲାଉଜ୍ ପିସ୍ ଏଇଭଳିଆ, ମାନେ ସମ୍ବଲପୁରୀ ପ୍ରିଣ୍ଟର ବ୍ଲାଉଜ୍ ପିସ୍ ଏଇଟା ଅଛି। ୟା ସହିତ ଆପଣ ଗୋଲ୍ଡେନର ଜୁଏଲାରୀ ପିନ୍ଧିଲେ ହିଁ ବେଶୀ ଭଲ ଲାଗିବ। ଆଉ ସାବିତ୍ରୀ ଯେହେତୁ ଟିକେ ରେଡ୍ କମ୍ବିନେସନର ପିନ୍ଧିଲେ ଶାଢ଼ୀ ବେଶୀ ଭଲ ଲାଗେ ସାବିତ୍ରୀରେ। ସାବିତ୍ରୀ ତ ସିନ୍ଦୁର ଆଉ ଚୁଡ଼ିର, ଶାଢ଼ୀର ଏସବୁର ପର୍ବ ନା। ତ ଯାହା ବି ହଉ, ଏଇଟା ଗୋଟେ ଶାଢ଼ୀ। ନେକ୍ସଟ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ପୁରା ହାଲକା, ମାନେ ଧୋଇଦେଲେ ନା ପୁରା ହାଲକା ହେଇଯିବ। ଖରାଦିନ ପିନ୍ଧିବା ପାଇଁ the best, the best ଶାଢ଼ୀ। ଏଇଟା ପ୍ରିୟଙ୍କା ବ୍ରାଣ୍ଡର ଶାଢ଼ୀ। ଏଥିରେ ବ୍ଲାଉଜ ପିସ୍ ନାହିଁ, ବ୍ଲାଉଜ ପିସ୍ ଏଥିରେ ନାହିଁ, ବଟ୍ ବହୁତ simple and sober, mehndi colour ଟାଇପ୍ର ହେଇଛି, ପ୍ରିଣ୍ଟେଡ୍ ହେଇଛି। ଏଇଟା ଗୋଟେ ଗୋଟେ ବଡିରେ ଏମିତି ଗୋଟେ ଗୋଟେ ପ୍ରିଣ୍ଟ ହେଇଛି। ଏଇଟା ତାର ଆଞ୍ଚଲ। ଆଞ୍ଚଲ ଏଇଟା ପୁରା ଏମିତି ହେଇଛି, ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ଏ ଶାଢ଼ୀ ବି।
ସବୁ ବୟସର ଲୋକମାନେ ପିନ୍ଧିପାରିବେ, ସବୁ ବୟସର ଲୋକମାନେ ଏ ଶାଢ଼ୀ ପିନ୍ଧିପାରିବେ, ୱେୟାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୟାଟଲଗ୍ ଆଉ ତା ସହିତ ଆପଣ ଆପଣଙ୍କ ହିସାବରେ ଅକ୍ସିଡାଇଜ୍ ଜୁଏଲାରୀ ପିନ୍ଧିଲେ ବି ବହୁତ ଭଲ ଲାଗିବ। କ୍ୟାଟଲଗ୍ ଏଇଟା। କ୍ୟାଟଲଗ୍ରେ ଶାଢ଼ୀର କଲର୍ ଟିକେ ଡାର୍କ ଦେଖାଯାଉଛି, ବଟ୍ ଶାଢ଼ୀଟା ଏତେ ଡାର୍କ ନାହିଁ, ପୁରା ଲାଇଟ୍ ମେହେନ୍ଦି କଲର୍ର ଶାଢ଼ୀଟା। ଏଇଟା ସେକେଣ୍ଡ ଶାଢ଼ୀ। ନେକ୍ସଟ ଶାଢ଼ୀ ଆପଣଙ୍କୁ ଦେଖାଉଛି, ଏଇଟା ଦେଖିବା। ଏଇଟା ଗୋଟେ ଶାଢ଼ୀ ମେରୁନ୍ କଲର୍ର, ପୁରା ଫୁଲ୍ ପ୍ରିଣ୍ଟେଡ୍ ଶାଢ଼ୀଟା। ଏଇଭଳି ଏଇଟା ଟିକେ ଚଉଡ଼ା ବର୍ଡ଼ର, ଏମିତି ଚଉଡ଼ା ପ୍ରିଣ୍ଟ ଅଛି, କଲରଫୁଲ୍ ପ୍ରିଣ୍ଟ ଅଛି। ଏଇଟା ପୁରାପୁରି ମେରୁନ୍ କଲର୍ର, ପୁରା ବଡି ସାରା ଏମିତି ପ୍ରିଣ୍ଟ ହେଇଛି। ବଡି ସାରା ଏମିତି ପ୍ରିଣ୍ଟ। ଏଥିରେ ବି ବ୍ଲାଉଜ୍ ପିସ୍ ନାହିଁ। ୟା ସହିତ ଆପଣ ବ୍ଲୁ ଏଥିରେ ଅଛି ନା, ବ୍ଲୁ କଲର୍, ବ୍ଲୁ କିମ୍ବା ମଷ୍ଟାର୍ଡ଼ ୟେଲୋ, ଗ୍ରୀନ୍ କିମ୍ବା ମେରୁନ୍ କଲର୍ର ବ୍ଲାଉଜ୍ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ, ପ୍ଲେନ୍ ବ୍ଲାଉଜ୍ ପିନ୍ଧିଲେ। କାରଣ ଶାଢ଼ୀଟା ଯେହେତୁ ପ୍ରିଣ୍ଟେଡ୍ ଅଛି, ତା ସହିତ ପ୍ଲେନ୍ ବ୍ଲାଉଜ୍ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଏଇଟା ଏଇ ଶାଢ଼ୀର ବ୍ରାଣ୍ଡ ସକମ୍ବରୀ। ଏଇଟା ବି ସକମ୍ବରୀ ବ୍ରାଣ୍ଡର। ସକମ୍ବରୀ ଶାଢ଼ୀ ଗୁଡ଼ାକ ବହୁତ ସୁନ୍ଦର, ପତଳା ଆଉ ବହୁତ ସଫ୍ଟ ଥାଏ। ଧୋଇଦେଲେ ପୁରା ସଫ୍ଟ। କଟନ୍ ଶାଢ଼ୀକୁ ଧୋଇଦେଲେ ପୁରା ସଫ୍ଟ ହେଇଯିବ। ତା ଆଞ୍ଚଲଟା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇଟା ତାର ଆଞ୍ଚଲଟା। ନ୍ୟୁଲି ମ୍ୟାରେଡ୍ ଲେଡ଼ିଜ୍ ବି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ଏ ଶାଢ଼ୀକୁ, କାରଣ କଲର୍ଟା ମେରୁନ୍ କଲର୍ ଅଛି। ରେଡ଼୍, ମେରୁନ୍ ଏସବୁ କଲର୍ର, ରେଡ଼୍ ଆଉ ମେରୁନ୍ ଏସବୁ କଲର୍ର ଶାଢ଼ୀ ପିନ୍ଧିଲେ ହିଁ ବେଶୀ ଭଲ ଲାଗେ ନ୍ୟୁଲି ମ୍ୟାରେଡ୍ ଯେଉଁମାନେ ଅଛନ୍ତି। ନେକ୍ସଟ ଶାଢ଼ୀଟି ଏଇଟା। ଏ ଶାଢ଼ୀଟି ଏଇଟା ମାନେ କ'ଣ କହିଲେ, ଆଞ୍ଚଲରେ ଏମିତି ପ୍ରିଣ୍ଟ ହେଇଛି ଆଉ ବଡିରେ ଖାଲି ଲାଇନିଂ ପ୍ରିଣ୍ଟ ହେଇଛି, ଲାଇନିଂ ପ୍ରିଣ୍ଟ। ଦେଖନ୍ତୁ, ଏଇଭଳି ଭାବେ ତାର ପ୍ରିଣ୍ଟ ହେଇଛି। ଏଇଟା ବି ମେରୁନ୍। ତ ନେକ୍ସଟ ଶାଢ଼ୀଟି ଏଇଭଳିଆ ଦେଖନ୍ତୁ, ପ୍ରିଣ୍ଟେଡ୍ ଗୋଟେ ବଡି ଗୋଟେ ଏମିତି ପ୍ରିଣ୍ଟ ହେଇଛି, ଲାଇନିଂ ୱାର୍କ ମାନେ ଲାଇନ୍। ନେକ୍ସଟ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ସୁନ୍ଦର, ବହୁତ ସୁନ୍ଦର ରାଜସ୍ଥାନୀ ପ୍ରିଣ୍ଟର ଶାଢ଼ୀ। ଏଇଟା ଦେଖନ୍ତୁ, ନେଭି ବ୍ଲୁରେ ୟେଲୋ, ତା ସହିତ ମେରୁନ୍ର କମ୍ବିନେସନ୍ ହେଇଛି, ଛୋଟ ଛୋଟ ପ୍ରିଣ୍ଟ ହେଇଛି ରାଜସ୍ଥାନୀର ଏମିତି। ଏଇଠି ବଡି ସାରା ବଡ଼ ବଡ଼ ପ୍ରିଣ୍ଟ ହେଇଛି, ବଡି ସାରା ବଡ଼ ବଡ଼ ପ୍ରିଣ୍ଟ ହେଇଛି। ଏଇ ଶାଢ଼ୀଟି ରାଧା। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ହେଇଥିବ, ବହୁତ ନଲେଜ୍ ମିଳିଥିବ ଆପଣମାନଙ୍କୁ, କିଛି ଆଇଡ଼ିଆ ମିଳିଥିବ କଟନ୍ ଶାଢ଼ୀର କଲେକ୍ସନ୍ ବିଷୟରେ। ତ ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ଆଣ୍ଡ ସାବିତ୍ରୀ।